ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 1990 ମସିହାରେ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 1963ରେ ଜନ୍ମିତ ପ୍ରମିଳା ମଲ୍ଲିକଙ୍କର ବିଜେଡି ସହିତ ବହୁ ପଦପଦବୀ ସହିତ ବିଭିନ୍ନ ପ୍ରକାର ଦାୟିତ୍ୱ ତାଙ୍କୁ ବିଭିନ୍ନ ସମୟରେ ଦିଆଯାଇଛି। ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ପ୍ରାୟ 3 ବର୍ଷ ଧରି ସେ କାମ କରିଛନ୍ତି। 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ସେ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। 2000 ମସିହାରୁ କ୍ରମାଗତ ବିଧାନସଭାକୁ ସେ ନିର୍ବାଚିତ ହୋଇଆସୁଛନ୍ତି। 1990 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଯେଉଁ ପ୍ରକ୍ରିୟା ଆଜିର ରହିଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ବିଧାନସଭା ପରିସରର ଚିତ୍ର ଦେଖାଉଥିଲୁ। କିଛି ସମୟ ଭିତରେ ବିଜେଡି ଉପସଭାନେତ୍ରୀ ମହିଳା ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଭରିବେ। ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ପ୍ରଶାନ୍ତ, କ'ଣ ବର୍ତ୍ତମାନ ସୂଚନା ଆସିପାରୁଛି? ଯେଉଁ ପ୍ରକ୍ରିୟା କଥା ଆମେ କହୁଛନ୍ତି, ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି? ପ୍ରଶାନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରଶାନ୍ତ ସିଧାସଳଖ ବିଧାନସଭା ପରିସରରେ ହିଁ ବର୍ତ୍ତମାନ ରହିଛନ୍ତି ଏବଂ ଇଏ ପ୍ରକ୍ରିୟା କଥା ଯାହା କୁହାଯାଉଥିଲା, ଦିନ 10:30ର ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ମନ୍ତ୍ରୀ ପଦରୁ ତା ଭିତରେ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି ଆଜି ବିଧାନସଭା ପରିସରରେ। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ବିଧାନସଭା ପରିସର। ପ୍ରଶାନ୍ତ, କ'ଣ ଚାଲିଛି ବର୍ତ୍ତମାନ ପ୍ରକ୍ରିୟା?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ, ଯିଏ ବିଞ୍ଝାରପୁରର ବିଧାୟିକା ଏବଂ ବିଜେଡ଼ିର ବରିଷ୍ଠ ବିଧାୟିକା, ରାଜସ୍ୱ ମନ୍ତ୍ରୀ ଯିଏ ରହିଥିଲେ, ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ ଏଠି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆମେ ବିଧାନସଭା ପରିସର ଦୃଶ୍ୟ ଦେଖାଉଛେ। ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ସବୁ ପ୍ରକାର ବ୍ୟବସ୍ଥା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସବୁ ବିଧାୟକମାନେ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଆମେ ସିଧାସଳଖ ଯିବା ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରକୋଷ୍ଠରେ। ସବୁ ମନ୍ତ୍ରୀ ଏବଂ ବିଧାୟକମାନେ ଯେଉଁମାନେ ତାଙ୍କର ନାମାଙ୍କନ ପତ୍ରରେ ଦସ୍ତଖତ କରିବେ, ସମସ୍ତେ ଏକାଠି ହେଇସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁମାନେ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ବରିଷ୍ଠମାନେ ଏକାଠି ହେଇସାରିଛନ୍ତି ଏବଂ ଏଇଠି ନିରଞ୍ଜନ ପୂଜାରୀ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କ ପ୍ରକୋଷ୍ଠରୁ ବାହାରିକି ସେମାନେ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଏଠି ଦେଖୁଛନ୍ତି। ସବୁ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଏକାଠି ହେଇସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଇଠୁ ସମସ୍ତେ ବାହାରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ। ଆପଣ ଜାଣିଛନ୍ତି ଯେ ଜାତୀୟ ରାଜନୀତି କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯେତେବେଳେ ସଂସଦରେ ମହିଳା ବିଲ୍ ପାରିତ ହେଉଛି, ସେହି ସମୟରେ ଆପଣ ଦେଖୁଛନ୍ତି ଯେ ଏଠି ବିଧାନସଭାରେ ପ୍ରଥମ କରି ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଉଛି, ବାଚସ୍ପତି କରିବା ପାଇଁ ଦାୟିତ୍ୱ ଦିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ମହିଳାଙ୍କ ପାଇଁ 33% ଯେଉଁ ସଂରକ୍ଷଣ ବ୍ୟବସ୍ଥା ନେଇକି ଏ ପ୍ରକ୍ରିୟା ମାନେ ନିଜର ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେ ସମୟରୁ ହିଁ ତାଙ୍କର ଉଦ୍ୟମ ଜାରି ରଖିଥିଲେ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଥିଲେ ଏବଂ ଆଜି ଯେତେବେଳେ ଏହି ପ୍ରଶ୍ନକୁ ନେଇକି ଜାତୀୟ ରାଜନୀତି ସରଗରମ ରହିଛି, ଠିକ୍ ସେତିକି ବେଳେ ମହିଳାଙ୍କୁ ବାଚସ୍ପତି ପଦରେ ବସାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ବିଞ୍ଝାରପୁର ଯିଏ ବିଧାୟିକା ଅଛନ୍ତି, ବରିଷ୍ଠ ବିଧାୟିକା, ବିଜେଡ଼ିର ଉପସଭାନେତ୍ରୀ ଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ପଦରେ ଯିଏ ରହିଥିଲେ, ଆଉ କିଛି ସମୟ ତାଙ୍କର ଇସ୍ତଫା ଦେଇକି ସେ ବାଚସ୍ପତି ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଭରିବେ, ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯାହା ସଂଖ୍ୟା ରହିଛି, ଆପଣ ଜାଣିଛନ୍ତି, ପ୍ରମିଳା ମଲ୍ଲିକ ଏକ ପ୍ରକାର ବାଚସ୍ପତି ହେବା ନିର୍ଦ୍ଦିଷ୍ଟ, କେବଳ ପ୍ରକ୍ରିୟା ମାତ୍ର ଯାହା କରାଯିବ, ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ସମ୍ପନ୍ନ ହେବ। ତେଣୁ ଯେତେବେଳେ ଆପଣ ଦେଖିବେ ଜାତୀୟ ରାଜନୀତିରେ ଏଭଳି ଚର୍ଚ୍ଚା ରହୁଛି ଏବଂ ଓଡ଼ିଶାରେ ଜଣେ ପ୍ରଥମ ମହିଳା ବାଚସ୍ପତିଙ୍କୁ କରିବା ପାଇଁ ବିଜେଡ଼ି ନିଷ୍ପତ୍ତି ନେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇକି ସାରା ଦେଶକୁ ଆଉ ଗୋଟିଏ ବାର୍ତ୍ତା ଦେଇଛନ୍ତି ଏବଂ ମହିଳାଙ୍କ ପ୍ରତି ବିଜେଡ଼ି ରହିଛି ଏବଂ ତାଙ୍କର ଯେଉଁ ଯାହା ପ୍ରତିବଦ୍ଧତା, ଯେଉଁ କହୁଥିଲେ ଯେ 33% ମହିଳାଙ୍କୁ ଦିଆଯିବା ଦରକାର, ମହିଳାଙ୍କୁ ରାଜନୀତିରେ ଅଗ୍ରାଧିକାର ଦିଆଯିବା ଦରକାର, ସେ ପ୍ରକ୍ରିୟା ମଧ୍ୟ ହେଇସାରିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯାଜପୁରର ଯିଏ ରହିଛନ୍ତି ସୁକିନ୍ଦାର ବିଧାୟକ ଏବଂ ମନ୍ତ୍ରୀ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି ଏବଂ ସେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରୀତିବାବୁ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିବଦ୍ଧତା ମହିଳାଙ୍କ ପାଇଁ, ସେ ପ୍ରତିବଦ୍ଧତାକୁ କିଭଳି ଆପଣ ଆମେ କହୁଛେ ଯେ ସାରା ଦେଶକୁ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି ଏବଂ ସବୁ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଯେଉଁମାନେ ତାଙ୍କର ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ଏବଂ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ ହେବ, ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି।
ବିଲକୁଲ ପ୍ରଶାନ୍ତ, ଏବଂ ଇଏ ଗୋଟେ ବି ପ୍ରକ୍ରିୟା ତ ଆପଣ ଯାହା କହୁଛନ୍ତି ଆରମ୍ଭ ହୋଇଯାଇଛି, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ ଇଏ କଥା ବି ସ୍ପଷ୍ଟ, କାହିଁକିନା ଆଉ କିଏ ତ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି, ଆଉ କୌଣସି ଦଳ ଦେଲେ ମଧ୍ୟ ସଂଖ୍ୟା ଗରିଷ୍ଠତା ଯେହେତୁ ରହିଛି ଦଳର ସରକାରଙ୍କର ରହିଛି, ତେଣୁ ଇଏ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଥୟ ନିଶ୍ଚିତ। ଏବଂ ପ୍ରମିଳା ମଲ୍ଲିକ ବି ମଧ୍ୟ ତାଙ୍କ କଥାରେ ଯାହା କହିଛନ୍ତି କି ସମସ୍ତଙ୍କୁ ନେଇକି ଚଳିବା, କାହିଁକିନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବାଚସ୍ପତିଙ୍କର ରହିଥାଏ, ଗୃହକୁ କେମିତି ପରିଚାଳନା କରିବେ, କେମିତି ଚଳିବେ, ଏସବୁକୁ ନେଇକି ଖୁବ୍ ଦୃଢ଼ତାର ସହିତ କହିଛନ୍ତି ପ୍ରମିଳା ମଲ୍ଲିକ, ଆଗକୁ ଯାହା ଦାୟିତ୍ୱ ଦିଆଯିବ ସେ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।